ଭାବ ବିହ୍ୱଳ ପରିବେଶ ମଧ୍ୟରେ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା। ଗୋଟିଏ ସ୍ଥାନରେ ଦୀର୍ଘ 35 ବର୍ଷର ଶିକ୍ଷକତା ପରେ ଏବେ ବିଦାୟ ସମ୍ବର୍ଦ୍ଧନା, ଯାହା ଆଣିଦେଇଛି ସମସ୍ତଙ୍କ ମନରେ ଦୁଃଖ ଭରା ମୁହୂର୍ତ୍ତ।
ମୁଁ ପ୍ରତାପ ଚନ୍ଦ୍ର ବେହେରା, ଏଡିଏମ୍ ଖୋର୍ଦ୍ଧା। ମୋ ଘର କୁଶପଙ୍ଗୀ। ଆଜି ଆମର ମୋ ଏଇ ସ୍କୁଲର ପ୍ରଧାନ ଶିକ୍ଷକ, ସମସ୍ତଙ୍କର ପ୍ରିୟ କାହ୍ନୁ ସାର୍ଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଆମର ପାଳନ କରାଯାଉଛି। ଆଉ ଏଇଟା ସମସ୍ତଙ୍କ ଡେଫିନେଟଲି ମାନେ କୁଶପଙ୍ଗୀ ହାଇସ୍କୁଲ ନୁହଁ, ଏଣ୍ଟାୟାର କୁଶପଙ୍ଗୀ ଗ୍ରାମ ପାଇଁ, ଇଭେନ୍ ଚକୁଳିଶ୍ୱର ଗ୍ରାମର ସମସ୍ତଙ୍କ ପାଇଁ ଏଇଟା ଗୋଟେ ଡେଫିନେଟଲି ଇମୋସନାଲ ର ଗୋଟେ ମୁହୂର୍ତ୍ତ। ସମସ୍ତେ ସାର୍ଙ୍କୁ ମୁଁ ଜାଣିଛି, ଯେହେତୁ ମୁଁ ସାର୍ଙ୍କ ପାଖରେ ଟ୍ୟୁସନ ହଉଥିଲି, କାରଣ ମୁଁ ସ୍କୁଲର ଡାଇରେକ୍ଟ ଷ୍ଟୁଡେଣ୍ଟ ନ ହେଇପାରେ, ବଟ୍ 2 ବର୍ଷ ସାର୍ଙ୍କ ଟ୍ୟୁସନ ହେଇଥିଲେ। ମୁଁ ଦେଖିଛି ତାଙ୍କ ଡେଡିକେସନ କେତେ ବୋଲି। ଏବଂ ସାର୍ଙ୍କର ମୁଁ ଯେତିକି ଟ୍ୟାଲେଣ୍ଟ ଦେଖିଥିଲି, ସାର୍ ଯଦି ଚାହିଁଥାନ୍ତେ ବହୁତ ବଡ଼ ବଡ଼ ପଦପଦବୀ ରହିପାରିଥାନ୍ତେ, କିନ୍ତୁ ସେ ପ୍ରିଫର କଲେ ଯୋଉଟା ଭଲ ଗୋଟେ ପ୍ରଫେସନ, ଟିଚର ପ୍ରଫେସନ କଲେ। ଏବଂ ଦୀର୍ଘ 35 ବର୍ଷରୁ ଅଧିକ ବହୁତ ଛାତ୍ରଛାତ୍ରୀଙ୍କୁ ସେ ତିଆରି କରିଛନ୍ତି, ଗୁଡ଼ାଏ ଭବିଷ୍ୟତ ତିଆରି କରିଛନ୍ତି, ଭଲ ଭଲ ମଣିଷ ତିଆରି କରିଛନ୍ତି। ଏବଂ ଆପଣ ସେମାନଙ୍କର ଭଲ ପାଇବା ଦେଖିପାରୁଥିବେ, କେତେ ଲୋକ ଆଜି ଆସିଛନ୍ତି। ଏଇଟା ବହୁତ ବିରଳ ଡେଫିନେଟଲି, ମାନେ ପୁଷ୍ପ କଣ ମାନେ ଡେଫିନେଟଲି ଏଇ ବ୍ଲକ ପାଇଁ, ବାଙ୍କି ଏରିଆ ପାଇଁ ବିରଳ ଯେ ଜଣେ ଟିଚର ପର ସମ୍ବର୍ଦ୍ଧନା ଉତ୍ସବରେ ଏତେ ଲୋକ ଆସୁଛନ୍ତି ବୋଲି। ଏବଂ ଆମେ ତାଙ୍କର ସମସ୍ତେ ଆଜି ଉପସ୍ଥିତ ଥିଲୁ। ଏବଂ ମୋର ଡିଫିକଲ୍ଟ ସମୟ ଥିଲା, ଟାଇମ୍ ନଥିଲା, ବଟ୍ ସାର୍ଙ୍କର ଫୋନ୍ ପାଇଲା ପରେ ନିଜକୁ ଅଟକେଇ ପାରିଲିନି, ଆସିଥିଲି। ବର୍ତ୍ତମାନ ମୁଁ ପୁଣି ଫେରିଯିବି ଖୋର୍ଦ୍ଧାକୁ, ମୋର ଅଛି। ଏବଂ ଆଜିକା ଦିବସରେ ଆମେ ପାଳନ କଲୁ ସାର୍ଙ୍କର ଏବଂ ଆଶା କଲୁ ଯେ ସାର୍ଙ୍କର ସମସ୍ତଙ୍କୁ ଆପିଲ କଲୁ ଯେ ସାର୍ଙ୍କର ଗୋଟେ ଦୀର୍ଘାୟୁ ଏବଂ ସୁସ୍ଥ ଜୀବନ ଯେମିତି ସେ ପାଳନ କରିପାରନ୍ତି, କାରଣ ଯେହେତୁ ତାଙ୍କ ଶରୀର ଅସୁସ୍ଥ ଅଛି। ସମସ୍ତେ ଆଶା କରିବି ସମସ୍ତେ ତାଙ୍କର ଦୀର୍ଘାୟୁ ଓ ସୁସ୍ଥ ଜୀବନ ଯେମିତି ସେ ତାଙ୍କର ପରବର୍ତ୍ତୀ ଜୀବନରେ ତାଙ୍କର ହେଇପାରିବ, ସେଥିପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି।
ମୋ ନାଁ ନରେଶ ଚନ୍ଦ୍ର ବେହେରା, ମୁଁ ପୁଷ୍ପାଙ୍ଗୀ ହାଇସ୍କୁଲର ପୁରାତନ ଛାତ୍ର। ଆଜି ଆମର ଯେଉଁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାହ୍ନୁ ଚରଣ ସିଂହ ମହୋଦୟ, ତାଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା। କିନ୍ତୁ ଆମେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ବୋଲି କହୁନୁ, ଆମେ ତାଙ୍କୁ ଆଜୀବନ ତପସ୍ୟା ସମ୍ବର୍ଦ୍ଧନା ଉତ୍ସବରେ ପରିଣତ କରିଛୁ। ପୁରାତନ ଛାତ୍ର ସଂସଦ ସମସ୍ତେ ମିଶିକି ଗୋଟେ ବର୍ଣ୍ଣାଢ୍ୟପୂର୍ଣ୍ଣ ପରିବେଶ ତିଆରି କରିକି ସାର୍ଙ୍କୁ ଆଜି ସମ୍ବର୍ଦ୍ଧନା ଦେଉଛନ୍ତି। ସାର୍ ହେଉଛନ୍ତି ଏଭଳିଆ ଜଣେ ବ୍ୟକ୍ତିତ୍ୱ, ଯିଏକି ଗୋଟେ ସ୍ୱପ୍ନ ଦେଖିଥିଲେ ଗୋଟେ ହାଇସ୍କୁଲ ତିଆରି କରିବା। ସେ ସ୍ୱପ୍ନ ସେ ନିଜେ ନିଜେ ଫାଉଣ୍ଡେସନ ଷ୍ଟୋନ ସେ ନିଜେ ହାତରେ ପକେଇଥିଲେ। ଗାଁ ଲୋକଙ୍କୁ, ବିଭିନ୍ନ ପ୍ରକାର ମାନେ ଆପଣ ଶିକ୍ଷାବିତ୍, ଅଭିଭାବକ ମାନଙ୍କୁ ସମସ୍ତଙ୍କୁ ଏକାଠି କଲେ। ଏକାଠି କରିକି ସେ ଗୋଟେ ହାଇସ୍କୁଲକୁ ଗଢ଼ି ତୋଳିବାର ସ୍ୱପ୍ନ ଦେଖିଲେ। ସେ ସେତେବେଳର ବିଏ ବି ସେ ଚାହିଁଥିଲେ ବହୁତ ଭଲ ଭଲ ଚାକିରି କରିପାରିଥାନ୍ତେ, କିନ୍ତୁ ସେ ସବୁ ନ କରି ସେ କହିଲେ, ମୋ ଗାଁରେ ଗୋଟେ ବିଦ୍ୟାଳୟ ମୁଁ ତିଆରି କରିବି, ସେଟା ଉଚ୍ଚ ବିଦ୍ୟାଳୟ। ତାପରେ ସେ ସ୍ୱପ୍ନ ଦେଖିଲେ। ସ୍ୱପ୍ନ ପରେ ସେ ଫାଉଣ୍ଡେସନ ଦେଇକି ଗୋଟେ ଛୋଟ ବିଦ୍ୟାଳୟଟି ଟାଙ୍ଗରା ଭୂଇଁ ଉପରେ ତିଆରି କରିବାକୁ ଚେଷ୍ଟା କଲେ। ସମସ୍ତଙ୍କ ସହଯୋଗ ମିଳିଲା, ବିଦ୍ୟାଳୟଟି ବି ଗଢ଼ି ଉଠିଲା। ତାପରେ ପିଲାମାନଙ୍କୁ ନିଜେ ନେଇକି ଯାଉଥିଲେ ମୋଟର ସାଇକେଲରେ ପରୀକ୍ଷା ଦେବାକୁ। ପରୀକ୍ଷା ଦେଇକି ତାଙ୍କ ପାଇଁ ରୋଷେଇ କରୁଥିଲେ, ତାଙ୍କ ପାଇଁ ପାଣି ଆଣିକି ବୋହେଇକି ଦଉଥିଲେ। ଏଇଭଳିଆ କଷ୍ଟ କରିକି ତାପରେ କିଛି କୃତି ଛାତ୍ରଙ୍କୁ ସେ ଧୀରେ ଧୀରେ କରି ତାପରେ ସାର୍ଙ୍କର ଯୋଉ ମାନେ ମ୍ୟାନେଜମେଣ୍ଟ ସ୍କିଲଟା, ସାର୍ଙ୍କ ପାଠ ପଢିବାର ଷ୍ଟାଇଲଟା, ଆଉ ତା ସହିତ ସହଯୋଗୀ ଶିକ୍ଷକ, ଯୋଉ ଶିକ୍ଷକମାନେ ଅଛନ୍ତି, ସହକାରୀ ଶିକ୍ଷକମାନେ, ତାଙ୍କର ସହଯୋଗ, ଏ ସବୁର ବ୍ୟବସ୍ଥା ଭିତରେ, ଗ୍ରାମବାସୀମାନଙ୍କ ସହଯୋଗ, ପୁରାତନ ଛାତ୍ର ସଂସଦର ସହଯୋଗ, ଏଇଭଳିଆ ବ୍ୟବସ୍ଥା ଭିତରେ ଗୋଟେ ଅତି ସୁନ୍ଦର ମନ୍ଦିରଟେ, ଯୋଉଟା କୁଶପଙ୍ଗୀ ଉଚ୍ଚ ବିଦ୍ୟାଳୟ, ସେଟା ଗଢି ଉଠିଲା। ଆଉ ସେଥିରେ ଆମ ଯୋଉ ସାର୍, ଆମ ସାର୍ଙ୍କୁ ଆପଣ ଦେଖୁଥିବେ ଆଜି ଏତେ ଭାବପୂର୍ଣ୍ଣ ପରିବେଶ, ସମସ୍ତେ ସାର୍ଙ୍କୁ ଭଗବାନ ଭଳିଆ ମାନନ୍ତି। ଭଗବାନ ଭଗବାନ କେହି ନୁହେଁ, ସେ ହେଉଛନ୍ତି ଆମ ମଣିଷ, ଆମେ ଭଗବାନ। ତେଣୁ ଆଜି ଏମିତି ଲାଗୁଛି ଗୋଟେ ସୁନ୍ଦର ମନ୍ଦିର ଭିତରୁ ଜଣେ ଭଗବାନ ଚାଲି ଯାଉଛନ୍ତି।
ଛାଡ଼ିବାକୁ ଇଚ୍ଛା ନଥିଲେ ମଧ୍ୟ ସରକାରଙ୍କ ନୀତି ନିୟମରେ ସମସ୍ତେ ଏଠି ବନ୍ଧା, ଯେଉଁଥିପାଇଁ ସରକାରୀ କାର୍ଯ୍ୟକ୍ଷେତ୍ରରୁ ନେବାକୁ ପଡ଼ିଥାଏ ଦିନେ ନା ଦିନେ ଅବସର।
ମୁଁ
ଏବଂ ସମସ୍ତ ଗୁରୁ ସମାଜ ଭିତରେ ସେ ଯାଇକି କେବଳ ନିଜ ଗୁରୁଙ୍କୁ ପ୍ରଣାମ କଲେ।
କଲେଜ ଆଣ୍ଡ ହସ୍ପିଟାଲ ପୁଷ୍ପାଙ୍ଗୀ
ସମସ୍ତେ ଆଶ୍ଚର୍ଯ୍ୟ।
ଛାତ୍ରୀ।
ଆରେ, ଇଏ କି ଉଦଣ୍ଡତା! କେବଳ ଜଣେ ଗୁରୁଙ୍କୁ ହିଁ ପ୍ରଣାମ କରାଗଲା, କିନ୍ତୁ ଅନ୍ୟ କାହାକୁ ପ୍ରଣାମ କରାଗଲାନି?
ସ୍କୁଲ ବିଷୟରେ ମୁଁ କଣ ଆପଣମାନେ ଦେଖୁଛନ୍ତି ତପସ୍ୟା ସମ୍ବର୍ଦ୍ଧନା ଉତ୍ସବ ରଖିଛନ୍ତି।
ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଗୁରୁ ଏହାର ଉତ୍ତରରେ କହିଥିଲେ ଯେ ସେ ହେଉଛି ଏକ ଦୃଷ୍ଟି।
ଅବସର ତ ନଉଛନ୍ତି ସାର୍, ଯେତିକି ପିଲାଙ୍କୁ ଗଢିଛନ୍ତି ଆଉ ମାର୍ଗଦର୍ଶକ ଯେତିକି ମୁଁ କରିଛି,
ସେ କେବଳ ନିଜ ଗୁରୁଙ୍କୁ ବ୍ୟତୀତ ସଂସାରରେ କାହାକୁ ପ୍ରଣାମ କରନ୍ତି ନାହିଁ।
ସବୁ ଇଞ୍ଜିନିୟର ବହୁତ ସାରା
ସନ୍ନ୍ୟାସୀ ଧର୍ମ ଅନୁସାରେ ତାହା ଠିକ, କିନ୍ତୁ ଆଜିର ଯୋଉ ଆଜୀବନ ତପସ୍ୟା ସମ୍ବର୍ଦ୍ଧନା ଉତ୍ସବରେ ଆମ ସମସ୍ତଙ୍କର ପ୍ରିୟ ଗୁରୁ ଶ୍ରୀଯୁକ୍ତ କାହ୍ନୁଚରଣ ସ୍ୱାଇଁ ଆମକୁ ମାର୍ଗଦର୍ଶନ ଦେଇଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି।
କିଛି କହିପାରିବିନି ବିଷୟରେ, ଯେତିକି କହିବି କମ ରହିବ। ବାସ୍ ଏତିକି ସାର୍ଙ୍କର ସହଜ ସୁଖମୟ ହଉ।
ସାମାଜିକ ରୂପରେ ଆମେ ଗୁରୁଙ୍କ ସହିତ।
ଏଭଳି ଏକ ଅବସର ମୁହୂର୍ତ୍ତକୁ ଅତି ନିଆରା ଢଙ୍ଗରେ ପାଳନ କରିଛନ୍ତି କଟକ ଜିଲ୍ଲା ବାଙ୍କୀ କୁଶୁପଙ୍ଗୀ ହାଇସ୍କୁଲର ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ ଓ ପରିଚାଳନା କମିଟିର ସଦସ୍ୟମାନେ।
ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ପୁରାତନ ଛାତ୍ର, କୁଶପଙ୍ଗୀ ଉଚ୍ଚ ବିଦ୍ୟାଳୟ। ଦେଖନ୍ତୁ, ଆମେ ସମସ୍ତେ ସ୍ୱୀକାର କରିବା, ଶିକ୍ଷାର କେବେ ଅନ୍ତ ନାହିଁ, ଶିକ୍ଷକତା କେବେ ପରିସମାପ୍ତି ନାହିଁ, ଜଣେ ଶିକ୍ଷକ କେବେ ଅବସର ନେଇପାରନ୍ତିନି। କିନ୍ତୁ ଆଜି ଏଭଳି ଏକ ସମୟ ଯୋଉଠି କୁଶପଙ୍ଗୀ ଉଚ୍ଚ ବିଦ୍ୟାଳୟ ଯେତେବେଳେ ଆରମ୍ଭ ହୋଇଥିଲା, ସେ ପ୍ରାରମ୍ଭରୁ ଯେ ପ୍ରଧାନ ଶିକ୍ଷକ ମହୋଦୟ ଥିଲେ, ଶ୍ରୀଯୁକ୍ତ କାହ୍ନୁଚରଣ ସ୍ୱାଇଁ ମହୋଦୟ, ଆମର ପ୍ରିୟ ପ୍ରଧାନ ଶିକ୍ଷକ, ଜଣେ ଆଦର୍ଶ ଶିକ୍ଷକ, ତାଙ୍କର ଆଜି ସରକାରୀ ଚାକିରିରୁ ସେ ଅବସର ନେଉଛନ୍ତି। ଶେଷ ଦିବସ ତାଙ୍କର। ସେଇ ଅବସରରେ ଯୋଉ ଜୀବନବ୍ୟାପୀ ତପସ୍ୟା ତାଙ୍କର ଥିଲା ଏଇ ବିଦ୍ୟାଳୟ ତିଆରି କରିବାରେ, ଅନେକ ଛାତ୍ରଛାତ୍ରୀ ଏଇଠୁ ତିଆରି ହେଇଛି, ସାର୍ଙ୍କ ହାତରେ ଏଇଠି ତିଆରି ହେଇ ଯାଇଛନ୍ତି। ତେଣୁ ଆଜିର ଦିନରେ ପୁରାତନ ଛାତ୍ର ସଂସଦ ତରଫରୁ ଯୋଉ ଜୀବନବ୍ୟାପୀ ତପସ୍ୟା ସମ୍ବର୍ଦ୍ଧନା ଉତ୍ସବ ହେଉଥିଲା, ସେ ଉତ୍ସବରେ ସାର୍ଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି ଆମ ପୁରାତନ ଛାତ୍ରଛାତ୍ରୀମାନଙ୍କ ତରଫରୁ। ଅନ୍ୟାନ୍ୟ ଏଇ ବା ଆମ ଅଞ୍ଚଳର ବହୁ ଶିକ୍ଷକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁ ଆଡମ୍ବରରେ ଏଇ ଉତ୍ସବଟି ପାଳନ କରାଯାଉଛି। ଆପଣ ଜାଣିବେ, ଯେତେବେଳେ ଏହି ଶିକ୍ଷାନୁଷ୍ଠାନ ତିଆରି ହେଇଥିଲା, ସେତେବେଳେ 90 ଦଶକରେ, ସେ ସମୟରେ କେହି କେବେ ପରିକଳ୍ପନା କରିନଥିଲେ ଯେ ବିନା ସରକାରୀ ସହଯୋଗରେ ଗୋଟେ ଗ୍ରାମାଞ୍ଚଳରେ ଗୋଟେ ବିଦ୍ୟାଳୟ ଗଢ଼ି ଉଠିବ। ସେ ସମୟରେ ଶିକ୍ଷକମାନେ ଦରମା ନ ପାଇ, ମାନେ ସ୍ୱଳ୍ପ ବେତନ ବି ନୁହେଁ, ବିନା ବେତନରେ ପିଲାମାନଙ୍କୁ ତିଆରି କରିଛନ୍ତି। 90 ଦଶକରେ ତିଆରି ହେଇଥିବା ଏଇ ସ୍କୁଲ ଆଜି ବହୁ ପରିବର୍ତ୍ତନ ହେଇଯାଇଛି। ଏଠି ବହୁ ପରିବର୍ତ୍ତନ ହେଇଛି। ଏଠି ଲାଇବ୍ରେରୀ ଅଛି, ସାଇନ୍ସ ଲାବୋରେଟୋରୀ ଅଛି। ଏତେ ଉଚ୍ଚ କୋଟିର ଶିକ୍ଷା ହଉଛି। ଆମ ଅଞ୍ଚଳରେ ଗୋଟେ ନିଆରା ପରିଚୟ ଦେଇଛି। ଆମ ପୁଷ୍ପଗିରି ଉଚ୍ଚ ବିଦ୍ୟାଳୟ ଆମ ଗାଁକୁ ଦେଇଛି, ଆମ ଅଞ୍ଚଳକୁ, ଆମ ବିଦ୍ୟାଳୟକୁ ନିଆରା ପରିଚୟ ଦେଇଛି ସମଗ୍ର ଜିଲ୍ଲାରେ। ନିଶ୍ଚିତ ଭାବେ ସାର୍ଙ୍କ ପାଇଁ ପ୍ରଧାନ ଶିକ୍ଷକ ମହୋଦୟ, ଯିଏ ଆମର ପୂଜନୀୟ ପ୍ରଧାନ ଶିକ୍ଷକ ଅଛନ୍ତି ଶ୍ରୀଯୁକ୍ତ କାହ୍ନୁଚରଣ ସ୍ୱାଇଁ ମହୋଦୟଙ୍କର ଅବଦାନ ନିଶ୍ଚିତ ଭାବେ ଅନେକ ଅବଦାନ ଅଛି। ତାଙ୍କ ଅବଦାନ ଫଳରେ, ତାଙ୍କର ଚେଷ୍ଟା ଫଳରେ ଆଜି ଏ ବିଦ୍ୟାଳୟଟି ପହଞ୍ଚିଛି। ଆଜି ଶେଷ ଦିନରେ ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗତରନାଥ ଜଗନ୍ନାଥ, ମା ଚର୍ଚ୍ଚିକା ଏବଂ ରଘୁନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ଦୀର୍ଘାୟୁ ଜୀବନ କାମନା କରୁଛୁ।
ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସେ ହେଉଛନ୍ତି ସମସ୍ତଙ୍କ ପ୍ରିୟ ଗୁରୁଜୀ। ଏଭଳି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ କୁଶୁପଙ୍ଗୀ ହାଇସ୍କୁଲର ପ୍ରଧାନ ଶିକ୍ଷକ କାହ୍ନୁ ଚରଣ ସ୍ୱାଇଁଙ୍କ ସମସ୍ତ ସହଯୋଗ ପୁରାତନ ଛାତ୍ର ଭାବେ ଯୋଗ ଦେଇଛନ୍ତି ସ୍ଥାନୀୟ ସରପଞ୍ଚ ନରେଶ ବେଉରା। ଗୁରୁ ଶିଷ୍ୟର ପରମ୍ପରା ଆଭାସ ଯାହା ମନେ ପକାଇ ଦିଏ ଛାତ୍ରଛାତ୍ରୀଙ୍କ ଶିକ୍ଷା ପ୍ରାରମ୍ଭର ଦ୍ୱିତୀୟ ସୋପାନରେ। ଦ୍ୱିତୀୟ ସୋପାନରେ ପ୍ରଥମ ଶିକ୍ଷା ଗୁରୁ ବାପା ମାଙ୍କ ପରେ ଆସିଥାନ୍ତି। ପରବର୍ତ୍ତୀ ସମୟ ଗୁରୁ ଶିଷ୍ୟର ପରମ୍ପରା। ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଆଉ ପାଦେ ପାଦ ଥାପିଥାଏ ଗୁରୁ ଶିଷ୍ୟର ପରମ୍ପରା, ଯାହା ଅନୁଭବ ହେଉଛି ଆଜିର ଏଭଳି ପରିବେଶକୁ ନଜର ଦେଲେ। କାହା ଆଖି ଲୁହ ଛଳଛଳ ରହିଛି ତ ଆଉ କେଉଁ ଛାତ୍ରଛାତ୍ରୀ ନିଜର ଅତି ପ୍ରିୟ ଆଦରର ଗୁରୁଙ୍କୁ ଛାଡ଼ି ଯିବାର ଦୁଃଖ ନିଜର କୋହଭରା କାନ୍ଦକୁ ଅଟକାଇ ପାରୁନାହାନ୍ତି ତାଙ୍କ ନିକଟରେ ଶିକ୍ଷା ନେଉଥିବା ଛାତ୍ରଛାତ୍ରୀ।
ମୁଁ କାହ୍ନୁଚରଣ ସ୍ୱାଇଁ, ପ୍ରଧାନ ଶିକ୍ଷକ, କୃଷି। ବର୍ତ୍ତମାନ ଦେଖୁଥିବେ, ଠାକୁରଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ଏ ସ୍କୁଲ 1991 ମସିହାରେ ପ୍ରତିଷ୍ଠା ହୋଇ ଏଇ ପର୍ଯ୍ୟନ୍ତ ଯାଇଛି ଠାକୁରଙ୍କ ଆଶୀର୍ବାଦ। ଏବଂ ଏ ଗ୍ରାମବାସୀ ଯେଉଁମାନେ ସ୍କୁଲର ଫାଉଣ୍ଡର, ସମସ୍ତଙ୍କର ଆନ୍ତରିକ ସହଯୋଗ, ମାନସିକ ସହଯୋଗ, ସମସ୍ତଙ୍କୁ ପାଥେୟ କରି ଏବଂ ପୁରାତନ ଛାତ୍ରଛାତ୍ରୀମାନଙ୍କ ଅବଦାନ ଆପଣମାନେ ଦେଖୁଥିବେ, କୋଉ ଭାବରେ ଆୟୋଜନ କରୁଛନ୍ତି, କୋଉ ସ୍କୁଲ ସହିତ ଜଡ଼ିତ ହେଇକି ଅଛନ୍ତି, ସମସ୍ତ ଅବସର ତ ଇଏ ନୁହେଁ, ଅବସର ସେଟା ୟୁଜ୍ କରିନାହାନ୍ତି, ଦେଖିନାହାନ୍ତି ଗୋଟେ ଅବସର ବୋଲି। ସରକାରଙ୍କ ବିଧି ଅନୁସାରେ ଆଜି ମୁଁ ସରକାରୀ
ସମ୍ବୋଧନର ଶେଷ ମୁହୂର୍ତ୍ତ ଥିଲା ଅତି ନିଆରା। ସୁସଜ୍ଜିତ ଭବ୍ୟ କାରରେ ଗୁରୁଜୀଙ୍କୁ ଆଦର ଯତ୍ନରେ ବସାଇ ଗ୍ରାମ ପରିଭ୍ରମଣ କରାଯାଇଥିଲା। କଟକ ବାଙ୍କିରୁ ଆମର ସ୍ୱତନ୍ତ୍ର ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍